ପରବର୍ତ୍ତୀ ଖବରକୁ ଆସିବା। ଓୟୁଏଟି ଆଗରେ ଛାତ୍ରଛାତ୍ରୀଙ୍କର ଅହୋରାତ୍ର ଧାରଣା। ଷ୍ଟାଇପେଣ୍ଡ ପ୍ରଦାନ ଦାବିରେ ପିଜି ଏବଂ ପିଏଚଡି ଛାତ୍ରଛାତ୍ରୀ ଆନ୍ଦୋଳନ କରୁଛନ୍ତି। ଧାରଣାରୁ ଉଠିବା ପାଇଁ ଛାତ୍ର କଲ୍ୟାଣ ଅଧ୍ୟକ୍ଷ ଅନୁରୋଧ କରିଛନ୍ତି, ତାପରେ ମଧ୍ୟ ଧାରଣା ପ୍ରତ୍ୟାହୃତ ହୋଇନାହିଁ। ଦାବି ପୂରଣ ପାଇଁ 2 ଦିନ ହେଲା ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ। ଏମିତିକି ରାତିରେ ଶୀତ କାକରରେ ମଧ୍ୟ ବାହାରେ ପ୍ଲାକାର୍ଡ ଧରି ସେଠି ଧାରଣାରେ ବସି ରହିଛନ୍ତି।
ହ୍ୟାଲୋ, ଏଇଟା ଆସିଲେ ଅଡ଼ିଓ ଆସିଲା।
କିଛି ଅଧିକାରୀ ମଧ୍ୟ ଆସି ତାଙ୍କ ସହିତ ଆଲୋଚନା କରିଛନ୍ତି, ବୁଝାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ବୁଝିବାକୁ ନାରାଜ। ଏବଂ ଛାତ୍ରଛାତ୍ରୀଙ୍କର ଯେଉଁ ଡିମାଣ୍ଡ ରହିଛି ଷ୍ଟାଇପେଣ୍ଡ ପ୍ରଦାନ କରିବା ପାଇଁ, ପିଜି ଆଉ ପିଏଚଡି ଛାତ୍ରଛାତ୍ରୀଙ୍କୁ ଷ୍ଟାଇପେଣ୍ଡ ପ୍ରଦାନ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ କିଛି ଛାତ୍ରଛାତ୍ରୀ ବାହାରେ ଶୀତ କାକରେ ବସି ଏମିତି ବହି ଧରି ପାଠ ପଢ଼ୁଥିବାର ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା।
ଓୟୁଟିର ଯେଉଁ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ, ଅହରାତ୍ର ଧାରଣା ଦେଇଥିଲେ, ଆଜି ଦ୍ୱିତୀୟ ଦିନରେ ଆପଣ ଦୃଶ୍ୟ ଦେଖୁଛନ୍ତି। ଆମେ ଠିକ୍ ଅଧା ରାତିରେ ଆସି ପହଞ୍ଚିଛୁ। ଦେଖନ୍ତୁ ଯେଉଁ ପିଲାମାନେ ଏଇ ଯେଉଁ ହାଡ଼ଭଙ୍ଗା ଶୀତରେ କେମିତି ଶୋଇଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖନ୍ତୁ, ପୁରା ହାଡ଼ଭଙ୍ଗା ଶୀତରେ ଶୋଇଛନ୍ତି। ଦେଖନ୍ତୁ, ଥରି ଥରିକି ଶୋଇଛନ୍ତି, କାରଣ ତାଙ୍କର ଯେଉଁ ଦାବି ରହିଛି ବହୁ ଦୀର୍ଘ ଦିନର ଦାବି। ସେ ଦୀର୍ଘ ଦିନର ଦାବିକୁ ନେଇ ସରକାରଙ୍କ ପାଖରେ ବହୁ ବହୁବାର ଗୁହାରି କରିଛନ୍ତି। ସେ ଗୁହାରି ସରକାର ଶୁଣିନାହାନ୍ତି। କେତେ ସରକାର ଗଲାଣି, 60 ବର୍ଷ ହେଲାଣି ଦାବି କରୁଛନ୍ତି। ଆଙ୍କରି ଭଳି କେତେ ଷ୍ଟୁଡେଣ୍ଟ ଏଠୁ ପାସ୍ ଆଉଟ୍ ହେଇକିରି ଯାଇସାରିଲେଣି, ତଥାପି ସେ ଦାବି ତାଙ୍କର ସରକାର ଶୁଣିନାହାନ୍ତି। ତାଙ୍କର ଗୋଟିଏ ଦାବି ହେଉଛି, ଯେଉଁମାନେ ପିଜି କରୁଛନ୍ତି ବା ପିଏଚଡି କରୁଛନ୍ତି, ଯେହେତୁ ସେ ଡାଇରେକ୍ଟଲି ପିଜି ପିଏଚଡି ପିଲା ଚାଷୀମାନଙ୍କ ପାଇଁ କାମ କରୁଛନ୍ତି, ସେମାନେ ଚାହୁଁଛନ୍ତି କି ତାଙ୍କୁ ଷ୍ଟାଇପେଣ୍ଡ ଦିଆଯାଉ।
ଦେଖୁଥିବେ ଏଇ ଶୀତ ସନ୍ଧ୍ୟାରେ, ମାନେ ଏତେ ରାତି ହେଲାଣି, ଶୀତ କାକରରେ କେମିତି ଦେଖନ୍ତୁ ଓୟୁଟିର ଛାତ୍ରଛାତ୍ରୀମାନେ ଯେଉଁମାନେ ଏମଏସସି ଆଉ ପିଏଚଡି ପାଠ ପଢୁଛନ୍ତି, ଏଇଠି ବସିବାର ମୁଖ୍ୟ କାରଣ ହେଲା କି ଆମମାନଙ୍କୁ ଯେଉଁ ମନ୍ଥଲି ଷ୍ଟାଇପେଣ୍ଡ ସରକାର ଦେବା କଥା ତାହା ଏପର୍ଯ୍ୟନ୍ତ ଦେଉନି। ତ ଆମେ ନ୍ୟାୟ ଦାବିରେ ସରକାରଙ୍କୁ ଭିକ ମାଗୁଛୁ। ଦେଖନ୍ତୁ ଆପଣ ଯେଉଁ ଓୟୁଟିରେ ଏତେ ବର୍ଷ ବର୍ଷ ଧରି ଯେଉଁ ପାଠମାନେ ଗବେଷଣା କରୁଛନ୍ତି ଆଉ ଏଠି ଉନ୍ନତମାନର ଛାତ୍ର ଯେଉଁ ଆସୁଛନ୍ତି, ଦେଖନ୍ତୁ ତାଙ୍କର ଅବସ୍ଥା କ'ଣ। ଯଦି ଓୟୁଟିଟା ଆମର ବିଶ୍ୱରେ ମାନେ ଆମ ଭାରତରେ ସେକେଣ୍ଡ ଓଲ୍ଡେଷ୍ଟ ୟୁନିଭର୍ସିଟି, ତ 64 ବର୍ଷର ଏଇ ଯେଉଁ ଅନୁଷ୍ଠାନକୁ କ'ଣ ଏମଏସସି ଆଉ ପିଏଚଡି ପିଲାମାନଙ୍କୁ କ'ଣ ଆମେ ଗୋଟେ ମନ୍ଥଲି ଷ୍ଟାଇପେଣ୍ଡ ଦେଇପାରିବା ନାହିଁ?
ବିଗତ 4 ମାସ ଅଗଷ୍ଟ ମାସ ଠାରୁ ଆମେ ଆମ ୟୁନିଭର୍ସିଟିକୁ ଦେଇଥିଲୁ ଗୋଟେ ଆପ୍ଲିକେସନ୍ ବା ଆମର ଦାବି ବାବଦରେ କି ଆମକୁ ଏମଏସସି ପିଲାମାନଙ୍କୁ 10,000 ପର ମନ୍ଥ ଏବଂ ପିଏଚଡି ପିଲାମାନଙ୍କୁ 20,000 ପର ମନ୍ଥ। ଏହାପରେ ଆମର ବିଶ୍ୱବିଦ୍ୟାଳୟର କୁଳପତି ଏହାକୁ କୃଷି ଭବନ ବା କୃଷି ଏବଂ ସଶକ୍ତିକରଣ
ଆପଣମାନେ ଯାଇକିରି କାହାକୁ ଭେଟିଛନ୍ତି କି କୃଷି ମନ୍ତ୍ରୀ?
ହଁ, ଆମେ କୃଷି ମନ୍ତ୍ରୀକୁ ଭେଟିଥିଲୁ।
କ'ଣ
ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ କରିଦେବୁ, କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ପିଲାମାନେ ଏ ପ୍ରକାର ସ୍ଥିତି ଧାରଣାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି।
ଆଚ୍ଛା, ଆପଣ ତ ଏଇ ଶୀତ ରାତି ଆପଣ ଘରେ ଶୋଇପାରିଥାନ୍ତେ, ପୁଣି ସକାଳେ ଆସି ଧାରଣା ଦେଇପାରିଥାନ୍ତେ।
ଆଜ୍ଞା, ଦେଖନ୍ତୁ, ବହୁତ ଦିନ ହେଲା ଏଇ ଦାବି ଆମର ପୂରଣ ହେଇପାରୁନାହିଁ। ବିଗତ ଦିନ ଧରି 60 ବର୍ଷର ଇନଷ୍ଟିଚ୍ୟୁସନ୍ ହେଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆମେ ଏତେ ଦିନ ସରକାରଙ୍କ ପାଖରେ ଗୁହାରି କରିବା ପରିବର୍ତ୍ତେ ଯଦି ସୁଫଳ ମିଳୁନାହିଁ, ବାଧ୍ୟ ହୋଇ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଉଛୁ।
ଏଟା ଦେଖନ୍ତୁ, ଆମେ କହିପାରିବା 60 ବର୍ଷ ହେଲାଣି ଇଏ କଲେଜ ହେଲାଣି, କିନ୍ତୁ ଏ କଲେଜରେ 60 ବର୍ଷ ଭିତରେ କେତେ ଷ୍ଟୁଡେଣ୍ଟ ଗଲେଣି। ଯେଉଁ ଷ୍ଟୁଡେଣ୍ଟ ପିଜି ପିଏଚଡି କରୁଛନ୍ତି, ସିଏ ହେଇ ସମାନ ଦାବି କରୁଛନ୍ତି। ସରକାର ପରେ ସରକାର ଚେଞ୍ଜ ହେଉଛି, କିନ୍ତୁ ତାଙ୍କ ଦାବି ପୂରଣ ହେଉନି। ଆଜି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି, ଯେଉଁ କଥା କି ସେମାନେ ଆଉ ଭରସା ପାଉନି ସରକାର କରିବେ କି ନ କରିବେ। ସେଥିପାଇଁ ସେ ଅହରାତ୍ର ଧାରଣା ଦେଇଛନ୍ତି ଓୟୁଟି ଗେଟ୍ ସାମ୍ନାରେ। କିନ୍ତୁ ସେ କହିବା କଥା ତାଙ୍କର ଦାବି ସରକାର ଶୁଣିବେ। ଇଏ ଯେଉଁ ସରକାର ଲୋକଙ୍କ ସରକାର, ଇଏ ଯେଉଁ ସରକାର ଲୋକଙ୍କ କଥା ଶୁଣୁଛନ୍ତି ବା ଲୋକଙ୍କ ମୁଖ୍ୟମନ୍ତ୍ରୀ, ସିଏ ତାଙ୍କ କଥା ଶୁଣିବେ ବୋଲି ଅନୁରୋଧ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।